ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋର ସବୁ ଭଲ ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ସେ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ହେଲା ଶୁକ୍ରବାର ସାଙ୍ଗମାନେ, ଆଉ ଶୁକ୍ରବାର ବି ଆସିକିରି ହେଇଗଲାଣି, ପାଖାପାଖି 2ଟା ବାଜିବ। ତ ସମୟ ଦେଖି ନିଅନ୍ତୁ। ହଁ, 2ଟା ବାଜିବ 10 ମିନିଟ୍ ଅଛି 2ଟା ବାଜିବାକୁ। ତ ମୁଁ ବର୍ତ୍ତମାନ ବ୍ଲଗ୍ ଆରମ୍ଭ କଲି। ଆଜି ମର୍ଣ୍ଣିଂରୁ ବିଲକୁଲ ଆରମ୍ଭ କରିନି ନା ରୋଷେଇ କଲାବେଳେ ବି କିଛି ଭିଡ଼ିଓ ବନେଇ ପାରିଲିନି ସାଙ୍ଗମାନେ, କାହିଁକିନା ସବୁଦିନ ତ ରୋଷେଇ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ସେଥିପାଇଁ ମୁଁ ଆଜି ଆଉ ସେୟାର କଲିନି। ଆଜି ତ ସାଙ୍ଗମାନେ ଶୁକ୍ରବାର, ଯେହେତୁ ଶୁକ୍ରବାର ତ ଆମର ଭେଜ୍ ନନଭେଜ୍ ଦୁଇଟା ଯାକ ରୋଷେଇ ହେଇଛି। ତ ଭେଜ୍ରେ ହେଇଛି ଡାଲମା ଆଉ ସୋୟାବିନ୍ କଷା, କାହିଁକିନା ବୋଉ ଆଉ ଦେଇ ଶୁକ୍ରବାର ନନଭେଜ୍ ଖାଆନ୍ତିନି। ତ ଆମର ବାପା ଆଉ ପଢ଼ାବୁ, ମୁଁ, ଗୁଗୁଲି ମା, ଆମେ ଖାଇବୁ ନନଭେଜ୍। ଆମ ପାଇଁ ହେଇଛି ରୋହି ମାଛ ଝୋଳ। ତ ନିହାତି ଯଦି ହେବ ସମ୍ଭବ, ମୁଁ ଖାଇଲା ବେଳକୁ ସେୟାର କରିବି, ନଚେତ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଖାସ୍ ଅଛି? କିଛି ସେମିତି ଖାସ୍ ନାହିଁ। ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆମର ଧାନ ଉଷା କାମଟି ଆରମ୍ଭ ହେଇଯିବ। ତ ଫାଇନାଲି ଆଜିଠାରୁ ଆମର ଧାନ ଉଷା କାମଟି ଆରମ୍ଭ ହେଇଯାଇଛି। ତ ମର୍ଣ୍ଣିଂରୁ ବି ମୁଁ କରିପାରିଲିନି ଟିକେ ଭିଡ଼ିଓ। ତ ମର୍ଣ୍ଣିଂରେ ଧାନଟା ବମ୍ଫା ଯାଉଥିଲା, ମାନେ ଆମର ମର୍ଣ୍ଣିଂରେ ବମ୍ଫା ହେଇକି ତାକୁ ପାଣିରେ ପଖାଳାଯାଏ, ତାପରେ ଦ୍ୱିପହର ଟାଇମ୍ରେ ତାକୁ ଉଷାଯାଏ, ମାନେ ସିଝାଯାଏ, ତାପରେ ଶୁଖେଇଲେ ଚାଉଳ ହେବ। ତ ମୁଁ ମର୍ଣ୍ଣିଂରେ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନି। ନେକ୍ସଟ ଆଉ ଥରେ ଯେଉଁଦିନ ହେବ, ମୁଁ ନିହାତି ସେୟାର କରିବି। ଆଜି ତ ଆରମ୍ଭ ହେଇଛି। ଏବେ କେତେ ଗୁଡ଼ିଏ ଆମର ପାଖାପାଖି 18-20 ବସ୍ତା ଧାନ ଉଷା ହେବ। ତ ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, କେମିତି କ'ଣ ଧାନ ଉଷା ହେଉଛି, ଧାନ ଉଷିବା କେତେ କଷ୍ଟ, କେମିତି ଧାନର ଉଷୁନା ଚାଉଳଟା, ମାନେ ଘର ଚାଉଳଟା ଖାଇବାକୁ ବହୁତ ଟେଷ୍ଟ ଲାଗେ, କିନ୍ତୁ ବହୁତ ପରିଶ୍ରମ, କେତେ କଷ୍ଟରେ ସେଟା ହୁଏ। ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଦ୍ୱିପହର ଟାଇମ୍କୁ ନିହାତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଧାନ ଉଷା କାମ କେମିତି ହେଉଛି। ତ ଆଜିର ବ୍ଲଗ୍ରେ ଏଇଟା ହିଁ, ଧାନ ଉଷା କେମିତି ହେଉଛି ମୁଁ ସେଟା ସେୟାର କରିବି। ତ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଛୋଟ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ ଦେବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଆଉ ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଥିବେ ବା ନୂଆ ଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ତ ବାପା ଆମର ଅଲରେଡ଼ି ଖାଇସାରିଲେଣି, ତ ବୋଉ ଆଉ ଦେଇ ବି ଖାଇଲେଣି, ତ ସେମାନେ ତ ଭେଜ୍ ଖାଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି ଏମିତି କଣ୍ଟିନ୍ୟୁ କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ତ ପୁଣି ଦେଖା ହେବା, ପୁଣି କଥା ହେବା, ଧାନ ସାରା ବେଳେ ପୁଣି ଯାଇ ଦେଖା ହେବା। ତ ରହିଲି, ଟାଟା, ବାଏ।
ନିଶ୍ଚୟ କମେଣ୍ଟରେ କହିବେ।
ହଁ, ତ ଆମର ଗୁଗୁଲି ମା କହିଲେ ନିଶ୍ଚୟ କହିବେ ସାଙ୍ଗମାନେ, ନିଶ୍ଚୟ କହିବେ।
ମୋ ଗୁଳି ପାଇଁ ବି ଗୋଟେ ଲାଇକ୍।
ଲାଇକ୍ ଦେବେ। ଗୁଗୁଲିର ଚୁଟି ଲୋ ଲୋ।
ଦେବା ଚୁତା କଣ ପାଇଁ ବାହାର କରୁଛୁ?
ଗୁଗୁଲି ଚୁଟିକି ବି ଗୋଟେ ଲାଇକ୍ ତ ଗୁଗୁଲି ଚୁଟି।
ଆଉ ମତେ?
ପୁରା ସାଂଘାତିକ ପାଉଡର ନୁହଁ, ସାଂଘାତିକ ପାଉଡର। କହୁନୁ କଣ କହ।
ମୁଁ ହାରିଗଲି।
ଆ କହୁନୁ। ପକେଇଯିବା। ହୁଁ, କଣ କହୁନା? ଫ୍ରେଣ୍ଡସ୍ ମାନେ କହୁନା। ହଁ, ତ ସାଙ୍ଗମାନେ, ଏଇଠି ଆମର ଗୁଗୁଲି ମାମା ମସ୍ତି କରୁଛନ୍ତି। ସ୍କୁଲରୁ ଅଲରେଡ଼ି ପଳେଇ ଆସିଲେଣି। ସମୟ ବର୍ତ୍ତମାନ 4:30। ତ ହଁ, ଏଠି ଧାନ ଉଁସା ଚାଲିଛି, ଦେଇ ଆମର ଉଁସଉଛନ୍ତି। ତ ଗୁଗୁଲି ମା ଏଠି ଟିକେ ଖେଳୁଛନ୍ତି। ତ ସ୍କୁଲରୁ ଆସିଲେ ସେ ଗୋଟେ ପିଲା ଖାଇବେ ନାହିଁ, ମଜା ଏମିତି ମସ୍ତି କରିବେ, ତାପରେ ସାଙ୍ଗମାନେ ଖାଇବେ। ତ ଦେଖନ୍ତୁ, ଏଠି ଆମର ଧାନ ଉଁସା ଚାଲିଛି। ତ ଚୁଲି କେଉଁ ରେଟ୍ରେ ଜଳୁଛି। ତ ଏଇ ଯେଉଁ କୁଣ୍ଡ, ବଡ଼ ବଡ଼ କୁଣ୍ଡ ସାଙ୍ଗମାନେ ଥୁଆ ହେଇଛି, ସେଥିରେ ମର୍ଣ୍ଣିଂରେ ଧାନଟା ମାନେ ବମ୍ଫା ହେଇକିରି, ମାନେ ବାମ୍ଫ ଦିଆ ହେଇକି ତା ଦେହରେ ପଖଳା ହେଇଥିଲା। ଅଲରେଡ଼ି ଆମର ହାଣ୍ଡିଏ ଧାନ ଉଁସା ସରିଲାଣି, ଏଇଟା ସେକେଣ୍ଡ ହାଣ୍ଡି ବସିଛି। ତ ଦେଇ ଦେଖନ୍ତୁ କ'ଣ ସବୁ ଜାଳୁଛନ୍ତି। ଦେଖନ୍ତୁ କେଉଁ ରେଟ୍ରେ ପୁରା କଳା ଧୂଆଁ ଉଡ଼ୁଛି। ତ ସାଙ୍ଗମାନେ, ପୁରା ଭୟଙ୍କର। ତ କାହିଁକି ନା ଏ ଯେଉଁ ଅଗାଡ଼ି ମରା ହେଉଛି, କୁଟା ଜଳା ହେଉଛି, ତାପରେ ଯେଉଁ ଚିରାମିରା ଯେଉଁ ଅଖା ସବୁ ନଷ୍ଟ ହେଇଯାଇଛି, ଯେଉଁ ଅଖା ଗୁଡ଼ା, ସେଇଗୁଡ଼ା ସବୁ ଜଳା ହେଇଯାଏ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ଗୋଟେ ହାଣ୍ଡି ଧାନ ଅଲରେଡ଼ି ସିଝି ସାରିଛି। ତ ଏଠି କଡ଼ା ହେଇଛି, ଗୁଗୁଲି ମା ଫୁଲ୍ ମସ୍ତି କରୁଛନ୍ତି। ତ ଭିଡ଼ିଓକୁ ଏମିତି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। କେମିତି କ'ଣ ଧାନ ଉଁସା ଯାଉଛି ପ୍ରାୟ ଜାଣିଥିବେ ସମସ୍ତେ, ଆଉ ଯେଉଁମାନେ ନ ଜାଣିଥିବେ, ତ ମୁଁ ମର୍ଣ୍ଣିଂରେ ଆମର ଯେଉଁ ବମ୍ଫା ହେଲା, ମୁଁ ଟିକେ ଆଉ ସେୟାର କରିପାରିଲି ନାହିଁ। ମାନେ ମର୍ଣ୍ଣିଂରେ ଧାନଟାକୁ ଅଳ୍ପ ପାଣି ଦେଇକି ବାମ୍ଫ ବୁଲି ଆସିଲେ ତାକୁ, ମାନେ ସେ ଯେଉଁ କୁଣ୍ଡକୁ କଢ଼ା ହେଇକି ପାଣି ଭରା ହେଇଥିଲା, ତ ସେ ଟିକେ ପାଣି ଖାଇଲା ଦିନମାନ। ତାପରେ ବର୍ତ୍ତମାନ ଧାନ ସିଝା ଯାଉଛି। ତ ଦେଖନ୍ତୁ କେତେ ଜୋର କଳା ଉଡ଼ୁଛି, ମାନେ ଦେଇ ଜାଳ ମାରିକି ପଳେଇ ଆସୁଛନ୍ତି ଆଡ଼କୁ, ପୁରା ଜୋରସୋର ଉଡ଼ୁଛି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଧାନ ଉଁସା ତ ଏମିତି ହୁଏ। ଆଉ ତାପରେ ଗତକାଲି ତାକୁ ମର୍ଣ୍ଣିଂରୁ ଶୁଖାଯିବ। ତ 2 ଦିନ ଶୁଖିବାକୁ ପ୍ରାୟ ଲାଗିବ। ତ ଏଇଭଳି ହିଁ ତ ଧାନ ଉଁସା ହୁଏ ସାଙ୍ଗମାନେ। ତ ଏଠି ଆମେ ସମସ୍ତଙ୍କର ମଜାମସ୍ତି ବି ହେଉଛି, ଧାନ ଉଁସା ବି ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଅଛି ନେଇକି ତା ଭିତରେ ଖାଆନ୍ତି। ଭିତରେ ଛଡ଼େଇ ଖାଆନ୍ତି।
ଚାଲୁନୁ, ଖାଇବୁ ଯେ, ଚାଲୁନୁ ଲେପ, ଚାଲ ପାଣି ଆଣିବାକୁ ଯିବା ଟ୍ୟୁବୱେଲକୁ, ଚାଲେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୁଗୁଲି ମା କେମିତି ମସ୍ତି କରୁଛନ୍ତି। ଦେଇ ତ ଆମର ଧାନ ଉଁସଉଛନ୍ତି। ମାନେ ଦେଖନ୍ତୁ, କୁଟା, ଚିରା ଅଖା ଏସବୁ ଜଳା ହେଉଛି। ତ ଯେଉଁ ପ୍ଲାଷ୍ଟିକ୍ ଅଖା ଗୁଡ଼ା ନା ଜଳା ହେଉଛି, ସେଥିପାଇଁ ବହୁତ ଜୋରେ କଳା ଧାସ ଉଠୁଛି। ତ ଗୁଗୁଲି ମାଙ୍କୁ ଦେଖନ୍ତୁ, ସ୍କୁଲରୁ ଆସି ଭାତ ନ ଖାଇକିରି ତ ସେ ଉଷୁନା ଧାନକୁ ଛଡ଼େଇକି କେମିତି ଖାଉଛନ୍ତି, ମୋତେ ଦେଖାଉଛନ୍ତି, ଫ୍ରେଣ୍ଡସ୍ ମାନଙ୍କୁ ଦେଖା ବୋଲି କହୁଛନ୍ତି। ତ ଦେଖନ୍ତୁ, ବଦମାସି ବହୁତ କରୁଛନ୍ତି ନ ଖାଇକିରି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଜିର ବ୍ଲଗ୍ଟି ବାସ୍ ଏମିତି ଥିଲା। ତ ଧାନ ଉଁସା କେମିତି ହେଉଛି ତ ମୁଁ ସେଟା ସେୟାର କଲି। ତ ଦେଇ ଦେଖନ୍ତୁ କେମିତି ଜାଳୁଛନ୍ତି, ମାନେ ଅଗାଡ଼ି, କୁଟା, ଅଖା ତ ଜାଳିକିରି ଉଷା ହେଉଛି। ତ ଫାଇନାଲି ଆମର ଧାନ ଉଷା ଚାଲିଛି। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।